ନ୍ୟୁଜ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଆଜି ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଶୁଣାଣି। ଦିନ 11ଟାରେ ଜଷ୍ଟିସ୍ ଏସ୍ ରବୀନ୍ଦ୍ରଙ୍କ କୋର୍ଟରେ ହେବ ଶୁଣାଣି। ଦାଖଲ ହୋଇଛି 17ଟି ମୋଡିଫିକେସନ ପିଟିସନ। ଆତଙ୍କବାଦୀଙ୍କ ଟାର୍ଗେଟରେ ରାଜଧାନୀ ଦିଲ୍ଲୀ। ଗୁଇନ୍ଦା ସୂଚନା ପରେ ହାଇ ଆଲର୍ଟରେ ଦିଲ୍ଲୀ ପୋଲିସ। ଜମ୍ମୁ କାଶ୍ମୀରରୁ 5 ଆତଙ୍କବାଦୀ ଟ୍ରକରେ ଲୁଚି ଦିଲ୍ଲୀ ଆସିଥିବା ସୂଚନା, ଯାଞ୍ଚ କଡ଼ାକଡ଼ି। ତିନିଦିନିଆ ରୁଷ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୋଭିଏତ ୟୁନିୟନର ବାର୍ଷିକ ବିଜୟ ଉତ୍ସବରେ ହେବେ ସାମିଲ। ସୀମା ବିବାଦ ପ୍ରସଙ୍ଗ ଉଠାଇବା ସମ୍ଭାବନା। ଉତ୍ତର ଓଡ଼ିଶା ଆଖପାଖ ଅଞ୍ଚଳରେ ସାଇକ୍ଲୋନିକ ପ୍ରବାହ। 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ଅରେଞ୍ଜ, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରଥଯାତ୍ରା ଶୁଣାଣି। ରଥଯାତ୍ରା ରାୟର ପୁନର୍ବିଚାର ପାଇଁ ଦାଖଲ ହୋଇଥିବା ମୋଡିଫିକେସନ ପିଟିସନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ମାମଲାରେ ପକ୍ଷଭୁକ୍ତ ହେବା ପାଇଁ ଆବେଦନ ଉପରେ ଏହି ଶୁଣାଣି ହେବ। ମୂଳ ପିଟିସନ ସହ ମୋଡିଫିକେସନ ପିଟିସନର ଏକତ୍ର ଶୁଣାଣି କରାଯିବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭର୍ଚୁଆଲ କୋର୍ଟ ନମ୍ବର 3ରେ ଏହି ଶୁଣାଣି ହେବ। ଦିନ 11ଟାରେ ଜଣିକିଆ ବେଞ୍ଚ ଏହି ଶୁଣାଣି କରିବେ। ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ କୋର୍ଟରେ ଶୁଣାଣି କରାଯିବ। ଜଣିକିଆ ବେଞ୍ଚ ସନ୍ତୁଷ୍ଟ ହେଲେ ତିନିଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକଙ୍କ ସୁରକ୍ଷା ପାଇଁ ଚଳିତ ବର୍ଷ ପୁରୀରେ ରଥଯାତ୍ରା ସ୍ଥଗିତ ରଖିବାକୁ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ବିନା ଭକ୍ତରେ ପୁରୀକୁ ସଟ୍ଡାଉନ ଘୋଷଣା କରି ସ୍ୱଳ୍ପ ସେବାୟତଙ୍କ ସହାୟତାରେ ରଥଯାତ୍ରା ପାଇଁ ଅନୁମତି ଦେବାକୁ ପୁଣି ଥରେ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରାଯାଇଛି। ରଥଯାତ୍ରାର ବିଧି ରକ୍ଷା ପାଇଁ ଅନୁମତି ଦେବାକୁ ସୁପ୍ରିମକୋର୍ଟରେ 17ଟି ମୋଡିଫିକେସନ ପିଟିସନ ଦାଖଲ କରାଯାଇଛି। ଏପଟେ ଆଜି ଶ୍ରୀମନ୍ଦିରରେ ସେବା ପୂଜା ନୀତି ବନ୍ଦ ହେବାର ରହିଛି ଯଥେଷ୍ଟ ସମ୍ଭାବନା, ଯାହାଫଳରେ ଉପୁଜିପାରେ ଧାର୍ମିକ ସଙ୍କଟ। ଏଭଳି ସଂକେତ ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର 5 ଜଣିଆ ସେବାୟତ ସଦସ୍ୟଙ୍କ ଟିମ୍। ଏହି ଧାର୍ମିକ ସଙ୍କଟରୁ ବର୍ତ୍ତିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରାଯାଇଥିବା ବେଳେ ସ୍ୱତନ୍ତ୍ର ଅର୍ଡିନାନ୍ସ ପାସ୍ କରି ରଥଯାତ୍ରା କରାଇବା ପାଇଁ ଅନୁରୋଧ କରିଛନ୍ତି। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ଥିବା ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ କୋଭିଡ ମହାମାରୀ ଯୋଗୁଁ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିନଥିବା ବେଳେ ଏହାକୁ ନେଇ ଉଭୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ପରିଚାଳନା କମିଟି ସଭାପତି ଗଜପତି ମହାରାଜା ଓ ଶେଷରେ ସେବାୟତମାନେ ଧର୍ମ ରକ୍ଷା ଓ ଶାସ୍ତ୍ରୀୟ ବିଧିବିଧାନକୁ ନଜରରେ ରଖି ରଥଯାତ୍ରା କରାଇବା ନେଇ ଯୁକ୍ତି ବାଢ଼ିଛନ୍ତି। ଆଜି ତିନି ରଥକୁ ସକାଳ ଧୂପ ନୀତି ପରେ ଆଜ୍ଞାମାଳ ବିଜେ କରିବାର ବିଧି ଥିବା ବେଳେ ଏ ବିଧି ସମ୍ପାଦନ ପରେ ରଥ ଖଳାରୁ ତିନି ରଥକୁ ସିଂହଦ୍ୱାର ଅଣାଯାଇଥାଏ। ତେବେ ପ୍ରଶାସନ ଆଜ୍ଞାମାଳ ବିଜେ ନୀତି ପରେ ରଥ ଟାଣିବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନଥିବାରୁ ଶ୍ରୀମନ୍ଦିରର ସେବା ପୂଜା ତଥା ବିଧି ପରମ୍ପରା ଭଙ୍ଗ ହେବାର ସମ୍ଭାବନା ଥିବା ଆଶଙ୍କା କରାଯାଉଛି, ଯାହାକୁ ନେଇ ସେବାୟତମାନେ ଚିନ୍ତିତ ଓ ବ୍ୟସ୍ତ ବିବ୍ରତ ଥିବାବେଳେ ସାମ୍ବାଦିକ ସମ୍ମିଳନୀରେ ପରମ୍ପରା ରକ୍ଷା ନେଇ ବ୍ୟବସ୍ଥା କରାଯିବାକୁ ନିବେଦନ କରିଛନ୍ତି।
ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କର ଆଦେଶର କୌଣସି ଆଉ ବିକଳ୍ପ ନାହିଁ, ସେଇଭଳି ଭାବରେ ଜଗନ୍ନାଥଙ୍କ ରଥଯାତ୍ରାର ମଧ୍ୟ କୌଣସି ବିକଳ୍ପ ପରିକଳ୍ପନା କରାଯାଇପାରିବ ନାହିଁ।
ବିକଳ୍ପ ନାହିଁ।
ତ ଏତେ ବଡ଼ ଜିନିଷକୁ କିଭଳି ଭାବରେ ସାକାର କରାଯିବ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ କରିକିରି କେମିତି ୟାକୁ ସହଜ ଉପାୟରେ ଏଇଟା ହେଇପାରିବ, ତାକୁ ପୁନରାୟ ପୁନର୍ବିଚାର କରିବା ପାଇଁ ମହାମାନ୍ୟ ସୁପ୍ରିମକୋର୍ଟଙ୍କ ପାଖରେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆବେଦନ ରହୁ।
ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ରାଜ୍ୟବାସୀ 4 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ ସିଏ କ୍ୟାବିନେଟ୍ ବସି ଅର୍ଡ଼ିନାନ୍ସ ଜାରି କରିକିରି ମଧ୍ୟ ରଥଯାତ୍ରା କରିପାରିବେ।
ଭଲ
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଭକ୍ତ ଜଗନ୍ନାଥଙ୍କର ଧର୍ମକୁ ପ୍ରଚାର ପାଇଁ ସିଏ ଆଗଭର ହେଇକିରି ଏଇ ଯାତ୍ରାକୁ କିପରି ଭାବରେ ସୁଚାରୁ ରୂପେ ବିନା ଭକ୍ତରେ କୋଭିଡ଼ର ସମସ୍ତ ନିୟମ ମାନି କରିବା ପାଇଁ ସହଯୋଗ କରନ୍ତୁ, ଏହା ହିଁ ଆମର ତାଙ୍କ ନିକଟରେ ବିନୀତ ପ୍ରାର୍ଥନା।
ଆତଙ୍କବାଦୀଙ୍କ ଟାର୍ଗେଟରେ ରାଜଧାନୀ ଦିଲ୍ଲୀ। ଜମ୍ମୁ କାଶ୍ମୀରରୁ ଆତଙ୍କବାଦୀମାନେ ଦିଲ୍ଲୀରେ ପଶିଥିବା ସୂଚନା ମିଳିଛି। ଏହି ସମ୍ପର୍କରେ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ମିଳିବା ପରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଜମ୍ମୁ କାଶ୍ମୀରର 4ରୁ 5 ଜଣ ଆତଙ୍କବାଦୀ ଟ୍ରକରେ ଲୁଚି ଦିଲ୍ଲୀକୁ ଆସୁଥିବା ନେଇ ଗୁଇନ୍ଦା ସୂଚନା ମିଳିଛି। ଏହାପରେ ଦିଲ୍ଲୀ ପୋଲିସ ଯାଞ୍ଚ କଡ଼ାକଡ଼ି କରିଛି। ସମସ୍ତ ଜିଲ୍ଲାର DCP, special cell, crime branch, special ଶାଖା ଏବଂ ଦିଲ୍ଲୀ ପୋଲିସର ଅନ୍ୟ ସମସ୍ତ ୟୁନିଟକୁ ହାଇ ଆଲର୍ଟରେ ରଖାଯାଇଛି। ଦିଲ୍ଲୀର ସମସ୍ତ ଗେଷ୍ଟ ହାଉସ୍, ହୋଟେଲ ଏବଂ କାଶ୍ମୀର ନମ୍ବର ଥିବା ଗାଡ଼ିକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଦିଲ୍ଲୀର ସମସ୍ତ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏହାସହ ଦିଲ୍ଲୀ ଭିତରକୁ ପ୍ରବେଶ କରିବା ପାଇଁ ଥିବା ସମସ୍ତ ଜାଗାରେ ସୁରକ୍ଷା ଅଧିକାରୀଙ୍କ ସଂଖ୍ୟା ବଢ଼ାଇ ଦିଆଯାଇଛି। ବିଭିନ୍ନ ଜରିଆରେ ମନିଟରିଂ ମଧ୍ୟ କରାଯାଉଛି। ରୁଷ ଗସ୍ତରେ ରାଜନାଥ। ଆଜିଠାରୁ 3 ଦିନିଆ ରୁଷ ଗସ୍ତରେ ଯାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମସ୍କୋରେ ଅନୁଷ୍ଠିତ ସୋଭିଏତ ୟୁନିୟନ ବିଜୟର 75ତମ ବାର୍ଷିକ ଉତ୍ସବରେ ହେବେ ସାମିଲ। ଏନେଇ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନିମନ୍ତ୍ରଣ କ୍ରମେ ରାଜନାଥ ସିଂ ରୁଷ ଗସ୍ତ କରୁଛନ୍ତି। ଆଜି ଦିନ 10ଟାରେ ଦିଲ୍ଲୀର ପାଲମ ବିମାନ ବନ୍ଦରରୁ ମସ୍କୋ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ସନ୍ଧ୍ୟା ପ୍ରାୟ 6ଟାରୁ 7ଟା ଭିତରେ ସେ ମସ୍କୋରେ ଅବତରଣ କରିବେ। ଆସନ୍ତାକାଲି ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗି ସୋଏଗୁଙ୍କୁ ଭେଟିବେ ରାଜନାଥ। ଏହି ସମୟରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ଉପରେ ଆଲୋଚନା କରିବେ। ବୁଧବାର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସୋଭିଏତ ୟୁନିୟନ ବିଜୟର ବାର୍ଷିକ ଉତ୍ସବରେ 11ଟି ଦେଶର ସେନା ପରେଡ କାର୍ଯ୍ୟକ୍ରମରେ ସାମିଲ ହେବେ ରାଜନାଥ ସିଂ। ତେବେ ଭାରତ ଚୀନ ସୀମା ବିବାଦ ଲାଗି ରହିଥିବା ବେଳେ ରାଜନାଥଙ୍କ ରୁଷ ଗସ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋଚନା ହେଉଛି। ଏମବିସି ଟିଭିର ମହାପ୍ରଭାବ। ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପର ପମ୍ପ ଡ୍ରାଇଭର ସଞ୍ଜୟଙ୍କୁ ମିଳିଲା 3.5 ବର୍ଷର ବକେୟା ଦରମା। ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଦ୍ମପୁର ଗାଁର। ଏହି ଗାଁରେ ଥିବା ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପରେ 8 ବର୍ଷ ଧରି ପମ୍ପ ଡ୍ରାଇଭର ଭାବେ କାମ କରୁଥିଲେ ସଞ୍ଜୟ। ପ୍ରଥମେ ବ୍ଲକରୁ ଦରମା ପାଉଥିବା ବେଳେ ସରକାରଙ୍କ ପରିବର୍ତ୍ତିତ ନିୟମ ଅନୁଯାୟୀ ପଞ୍ଚାୟତରୁ ପାଉଥିଲେ ତାଙ୍କ ଦରମା। ପଞ୍ଚାୟତ ନିର୍ବାଚନ ପରଠାରୁ 3.5 ବର୍ଷ ଧରି ସଞ୍ଜୟଙ୍କୁ ଦରମା ଦେଉନଥିଲେ ନବନିର୍ବାଚିତ ସରପଞ୍ଚ। ସଞ୍ଜୟ କିନ୍ତୁ ପ୍ରତିଦିନ ତାଙ୍କ କାମ କରିଚାଲୁଥିଲେ। ବାରମ୍ବାର ସ୍ଥାନୀୟ ବିଡିଓ ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ମାତ୍ର ଏମବିସି ଟିଭିରେ ଖବର ପ୍ରସାରଣ ପରେ ସଞ୍ଜୟଙ୍କୁ ମିଳିଛି ତାଙ୍କ 3.5 ବର୍ଷର ବକେୟା ଦରମା। ଏନେଇ ସଞ୍ଜୟ ଏବଂ ପୂର୍ବତନ ସରପଞ୍ଚ ବେଶ୍ ଖୁସି ଥିବା ବେଳେ ସ୍ଥାନୀୟ ବିଡିଓ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏମବିସି ଟିଭିକୁ ଧନ୍ୟବାଦ ଦେଇଛନ୍ତି।
ମୁଁ ଆସି 8 ବର୍ଷ ହେଲାଣି କାମ କଲିଣି। ଏଇ 3.5 ବର୍ଷ ହେଲା ବର୍ତ୍ତମାନ ସରପଞ୍ଚ ମୋତେ ପେମେଣ୍ଟ ଦେଉନଥିଲେ। ମୁଁ କଲେକ୍ଟରଙ୍କୁ କହିଲା ପରେ, ଏତେ କହିଲା ପରେ କେହି ଶୁଣୁନଥିଲେ। ପୂର୍ବତନ ଯେଉଁ ଆମର ବିଡ଼ିଓ ଥିଲେ, ବହୁତ ମୁଁ ତାଙ୍କୁ ଦରଖାସ୍ତ ଦିଆହେଇଛି, କେହି ଶୁଣୁନଥିଲେ। ଆମ MBC TV ସିଏ ତାଙ୍କର ପ୍ରସାରଣ କଲା ପରେ ଆମର ବିଡ଼ିଓ ଆଉ କଲେକ୍ଟର ବିଡ଼ିଓଙ୍କୁ କହିଲା ପରେ ସେ ସରପଞ୍ଚକୁ କହି ଏଟାକୁ ପେମେଣ୍ଟ କରେଇଲେ। ତେଣୁ MBC ଟିଭିଙ୍କୁ ଧନ୍ୟବାଦ।
ସଞ୍ଜୟ ସାହୁ 2012 ମସିହାରୁ ପମ୍ପ ଡ୍ରାଇଭର ଭାବେ କାମ କରନ୍ତି। ଆମ ସରପଞ୍ଚ ବେଳେ ତାକୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା। ଏ ସରପଞ୍ଚ ଆସିଲା ପରେ ତାକୁ ପେମେଣ୍ଟ କରିନଥିଲେ। MBC TV ମାଧ୍ୟମରେ ସାମ୍ବାଦିକ ବନ୍ଧୁମାନେ ଇଏ ପ୍ରସାରଣ କଲା ପରେ କଲେକ୍ଟରଙ୍କ ହସ୍ତକ୍ଷେପରେ ଧନ୍ୟବାଦ ଆମ ଜିଲ୍ଲାପାଳ, ନୂଆ BDO ଓ ଆମ MBC ଟିଭିଙ୍କୁ ଧନ୍ୟବାଦ ଦେବି।
ପରିବା ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଏକର ଏକର ଧାନ ଜମି ଏବେ ପୋଖରୀ ସଦୃଶ ହୋଇଯାଇଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ। ଏଠାକାର ଚାଷୀମାନେ ପ୍ରଥମେ ପରିବା ଚାଷ କରିଥିଲେ, ହେଲେ କରୋନା କଟକଣା ଯୋଗୁଁ ପରିବା ବିକିବା ପାଇଁ ବଜାର ମିଳିଲା ନାହିଁ। ଫଳରେ କେଉଁଠି ପରିବା ପଚି ସଢ଼ି ନଷ୍ଟ ହେଲା ତ ଆଉ କେଉଁଠି ଶସ୍ତାରେ ପରିବା ବିକ୍ରି କରିବାକୁ ବାଧ୍ୟ ହେଲେ ଚାଷୀ। ଆଉ ଏବେ କେତେକ ଅଞ୍ଚଳରେ ଚାଷୀ ଧାନ ଚାଷ ପାଇଁ ବିହନ ବୁଣିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଜମି ସବୁ ପୋଖରୀ ହୋଇଯାଇଛି। ତେବେ ଆଗାମୀ ଦିନରେ ଫସଲ ମଧ୍ୟ ହେବ ନାହିଁ ବୋଲି ଚାଷୀମାନେ ନିଶ୍ଚିତ ହୋଇସାରିଲେଣି। ଏବେ କୌଣସି ଉପାୟ ନ ପାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀମାନେ।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଗ୍ରାମରେ ଲାଗୁ ହେଲା 144 ଧାରା। ଗ୍ରାମରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ 7 ଦିନ ପାଇଁ ଗାଁକୁ ସଟ୍ଡାଉନ୍ ଘୋଷଣା କରିଛି। କୁକୁଡ଼ାଖଣ୍ଡିକୁ ସିଲ୍ କରିବା ସହିତ ଦୋକାନ ବଜାରକୁ ବନ୍ଦ କରିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଗ୍ରାମରେ ଲାଗୁ ହେଲା 144 ଧାରା। ଗ୍ରାମରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ 7 ଦିନ ପାଇଁ ଗାଁକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। କୁକୁଡ଼ାଖଣ୍ଡିକୁ ସିଲ୍ କରିବା ସହିତ ଦୋକାନ ବଜାରକୁ ବନ୍ଦ କରିଛି ପ୍ରଶାସନ। କେନ୍ଦୁଝର ଜିଲ୍ଲା ଘଟଗାଁର ନଡ଼ିଆ କୋରା ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ପ୍ରସିଦ୍ଧ। ମା ତାରିଣୀଙ୍କ ଭୋଗ ନଡ଼ିଆରୁ ହେଉଥିବା କାରଣରୁ ଅଧିକାଂଶ ଲୋକେ ଏହାକୁ ଭୋଗ ଭାବରେ କିଣନ୍ତି। କାହିଁ କେତେ ଦିନରୁ ଘଟଗାଁ ଓ ଏହାର ଆଖପାଖ ଅଞ୍ଚଳରେ ହଜାରେରୁ ଅଧିକ ପରିବାର କୋରା ବ୍ୟବସାୟ କରି ଗୁଜୁରାଣ ମେଣ୍ଟାନ୍ତି। ବହୁ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଏହି ବ୍ୟବସାୟକୁ ଆପଣେଇ ନେଇଛନ୍ତି। ତେବେ ଲକଡାଉନ ପାଇଁ ତାରିଣୀ ମନ୍ଦିର ବନ୍ଦ ଥିବାରୁ କୋରା ବ୍ୟବସାୟ କରି ଚଳୁଥିବା ଲୋକେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପାଇଁ ଯେତିକି ପ୍ରସିଦ୍ଧ, ମାଙ୍କ ଭୋଗ ନଡ଼ିଆ କୋରା ମଧ୍ୟ ସେତିକି ପ୍ରସିଦ୍ଧ। ପ୍ରତିଦିନ ବିଭିନ୍ନ ସ୍ଥାନରୁ ମାଙ୍କ ନିକଟକୁ ଆସୁଥିବା ମାନସିକ ନଡ଼ିଆ ଭୋଗ ଲାଗିବା ପରେ ଅଳ୍ପ ମୂଲ୍ୟରେ ବିକ୍ରି କରାଯାଇଥାଏ। ଭୋଗ ନଡ଼ିଆରୁ କୋରା ତିଆରି କରି ଘଟଗାଁ ଓ ଆଖପାଖ ଅଞ୍ଚଳର ଶହ ଶହ ପରିବାର ଏଥିରୁ ଚଳନ୍ତି। ପରିବାରର ସ୍ତ୍ରୀ, ପୁରୁଷ, ସାନ ବଡ଼ ସମସ୍ତେ ଏହି କାମରେ ଲାଗିଥାନ୍ତି। ତେବେ ଲକଡାଉନ ଏମାନଙ୍କ ପାଇଁ କାଳ ସାଜିଛି। ଶ୍ରଦ୍ଧାଳୁଙ୍କ ପାଇଁ ତାରିଣୀ ମନ୍ଦିର ବନ୍ଦ ପଡ଼ିଥିବାରୁ ନଡ଼ିଆ ଆସୁନାହିଁ ଓ କୋରା ବିକ୍ରି ମଧ୍ୟ ହେଉନାହିଁ। ତେଣୁ ଏମାନଙ୍କ ଜୀବନ ଜୀବିକା ଉପରେ ଲାଗିଛି ପ୍ରଶ୍ନବାଚୀ।
ଶତାଧିକ ପରିବାର ଏଇ ନଡ଼ିଆ କୋରା ବେପାର ଚଳନ୍ତି। ଯେହେତୁ ଏ କରୋନା ମହାମାରୀ ଯୋଗୁଁ ସବୁ ଲକଡାଉନ୍ ହେଇଯାଇଛି, ମନ୍ଦିର ବି ବନ୍ଦ ହେଇଯାଇଛି, ଆଉ ଗାଡ଼ି ଚାଲୁନି, ଆଉ କୁରା ଫୁରା ନଡ଼ିଆ ଯେତେ ସବୁ ଆଉ କିଛି କରି ହେଉନି।
ଆମ ପରିବାରକୁ ଆମେ ସେଇ ନଡ଼ିଆ କୁରା ଭୋଗ ନେଇକି ଆମେ ସମସ୍ତେ ବଞ୍ଚଉଥିଲୁ। ଆଉ କରୋନା ପାଇଁ ତ ସବୁଆଡ଼େ ଜିନିଷ ବନ୍ଦ। ଆମ ପରିବାର ବି ବଞ୍ଚୁଥିଲେ, ଗାଁ ଲୋକ ବି ବଞ୍ଚୁଥିଲେ, ସମସ୍ତେ ବଞ୍ଚୁଥିଲେ। ଆମେ ତ ବଜାର ବନ୍ଦ, ଆମେ କୋଉଠୁ କ'ଣ ଆଣିବୁ ଯେ ଆମେ ଚଳିବୁ? ଆମକୁ ଟିକେ ସରକାର ଯଦି କୁଆଡ଼ୁ ଆଉ ଯେକୌଣସି କାମ ଟିକେ ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ଆମେ ଟିକେ ଭଲରେ ରହିପାରନ୍ତୁ।
ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘଟଗାଁରେ ଶହ ଶହ ନଡ଼ିଆ କୋରା ଷ୍ଟଲ୍ ଖୋଲିଥାଏ। କିଛି ବ୍ୟବସାୟୀ ଡାଲାରେ କୋରା ଧରି ବସ୍ଷ୍ଟାଣ୍ଡ ନିକଟରେ ମଧ୍ୟ ବିକ୍ରି କରିଥାନ୍ତି। ହେଲେ ଏବେ ମନ୍ଦିର ଓ ବଜାର ବନ୍ଦ ଥିବାରୁ ବ୍ୟବସାୟୀ ହାତ ବାନ୍ଧି ବସିଛନ୍ତି। ଆର୍ଥିକ ସଙ୍କଟ ଭିତରେ ଥିବା କୋରା କାରିଗର ଓ ବ୍ୟବସାୟୀ ଏବେ ସହାୟତାକୁ ଅପେକ୍ଷା କରିଛନ୍ତି।
ନଡ଼ିଆ କୁରାରେ ପ୍ରାୟ ଡେଲି 1000 ଲୋକ ପ୍ରତିପୋଷଣ ହୁଅନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଲକଡାଉନ୍ ଅଛି, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ସେମାନେ ବହୁତ ଆର୍ଥିକ ଅବସ୍ଥାରେ ଅନଟନରେ ଭିତରେ ଗତି କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ସେମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଛୋଟ ଛୋଟ ଛୁଆ ବି ଅଛନ୍ତି, ତେଣୁ ସେମାନେ ପ୍ରତିପୋଷଣ କରିପାରୁନାହାନ୍ତି। ସରକାର ଏବଂ ପ୍ରଶାସନ ଯଦି ତାଙ୍କ ପ୍ରତି କିଛି ଦୃଷ୍ଟି ଦିଅନ୍ତେ, ତାହେଲେ ହୁଏତ ସେମାନେ ନିଜର ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ ଆର୍ଥିକ ଅନଟନରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରନ୍ତେ।
ଯାହା ଗଭର୍ଣ୍ଣମେଣ୍ଟର ଭିଜନ ଥିଲା, ଜୀବନ ଉପରେ ବେଶୀ ଏମ୍ଫାସିସ୍ ଦିଆଯାଉଥିଲା, ବର୍ତ୍ତମାନ ଜୀବନ ସାଙ୍ଗରେ ଜୀବିକାକୁ ବି ଏମ୍ଫାସିସ୍ ଦିଆଯାଉଛି। ଯଦିଓ ବର୍ତ୍ତମାନ ମନ୍ଦିର, ମାଆଙ୍କ ମନ୍ଦିର ଖୋଲିନି, କିନ୍ତୁ ଜୀବିକା ଉପରେ ଆମର ଗଭର୍ଣ୍ଣମେଣ୍ଟ ଭଲ ଭଲ ଷ୍ଟେପ୍ ନେଇଛନ୍ତି। ଇଭିନ୍ ବି ଆମର ମହାତ୍ମା ଗାନ୍ଧୀ ନରେଗା ପ୍ରୋଗ୍ରାମ ଉପରେ ବିଭିନ୍ନ ପ୍ରକାର କାମ ଆମେ ହାତକୁ ନେଇଛୁ। ଇଭିନ୍ ବି ଏଇ ବର୍ଷା ଦିନେ ବି ସେଗୁଡ଼ା କଣ୍ଟିନ୍ୟୁ କରିବ। ଆମର ପର ଡେ ମ୍ୟାଣ୍ଡେଜ୍ ପାଖାପାଖି 10,000 ଉପରେ ବି ହେଉଛି।
ଲକଡାଉନ ଯୋଗୁଁ ଏଭଳି ବେରୋଜଗାରଙ୍କ ପାଇଁ ଏଥର ବର୍ଷା ଦିନରେ ମଧ୍ୟ ମନରେଗା ଯୋଜନା ଚାଲୁ ରହିବା ସହ ଅଣକୁଶଳୀ ଶ୍ରମିକଙ୍କୁ ଜିଲ୍ଲା ମିନେରାଲ ଫଣ୍ଡରୁ ଅଧିକ ମଜୁରୀ ଦେବାକୁ କେନ୍ଦୁଝର ପ୍ରଶାସନ ନିଷ୍ପତ୍ତି ନେଇଛି। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
ବୁଲେଟିନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗ୍ରାମାଞ୍ଚଳରେ ଗମନାଗମନକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ସରକାର। ଆଗକୁ ବର୍ଷା ସମୟ ଥିବାରୁ ସମସ୍ତ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ବଲପୁର ଜିଲ୍ଲାରେ ଦେଖାଦେଇଛି ଏହାର ବ୍ୟତିକ୍ରମ। ଏକ ନିର୍ମାଣାଧୀନ ବ୍ରିଜର ମନ୍ଥର କାମ ଯୋଗୁଁ ତିନି ଖଣ୍ଡ ଗାଁ ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି।
କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏହା ହେଉଛି ପଶ୍ଚିମ ଓଡ଼ିଶା ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲା ସଦର ମହକୁମା ଠାରୁ 18 କିଲୋମିଟର ଦୂରରେ ଥିବା ଯୁଯୁମରା ବ୍ଲକ ଘେନିପାଲି ପଞ୍ଚାୟତର ଦୃଶ୍ୟ। ଦେଖନ୍ତୁ, କେବଳ ଛୋଟ ପିଲାଙ୍କ ଠାରୁ ବୟସ୍କ ଯାଏଁ ସଭିଏଁ ନିଜ ଜୀବନକୁ ବାଜି ଲଗାଇ ପ୍ରବଳ ପାଣି ସ୍ରୋତରେ ପାର ହେଉଛନ୍ତି। ଘେନୁପାଲି ପଞ୍ଚାୟତରୁ ସାନସାହି, ପେନୁପଡ଼ା ଓ ସେମେଲଟିକ୍ରା ଗାଁକୁ ଯାତାୟାତ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏକ ପୋଲ ତିଆରି ହୋଇଛି। ହେଲେ ଦେଢ଼ ବର୍ଷ ହେଲା ଏହା ସରୁନି। ଏଥିପାଇଁ ଲୋକେ ବାଧ୍ୟ ହୋଇ ଏଭଳି ଯିବା ଆସିବା କରୁଛନ୍ତି।
ଏଇଟା ତ କହିଲୁ ଆଜ୍ଞା ଠିକାଦାରକେ କରବାର୍ ଲାଗି, ଜଲ୍ଦି ଜଲ୍ଦି ଟିକେ କରୁନ୍, ଆର୍ ଯିବାର ଆସିବାର ଟିକେ ଅସୁବିଧା ହଉଛେ। ଏନ୍ତା ତେରୁ ପେସେଣ୍ଟ ଫେସେଣ୍ଟ ସେ କେନ୍ ହିସାବେ ନାଇଁ କଲା ତ ସେଟା କହି ନାଇଁ ପାରୁ ଆଜ୍ଞା। ସେ ଲକଡାଉନ୍ ବୋଲିକରି କହୁଛେ, ଲକଡାଉନ୍ ଲାଗି କରି ନା ପାରିଲୁ ବୋଲି କହୁଛେ। ଆମେ ତାକେ ବି ଦୁଇ ତିନି ଥର କହିଲୁ। ନାଇଁ, ଏଇ ବାବଦରେ କଲେକ୍ଟର ନିକେ ନାଇଁ ଯାଇଛେ। କଲେକ୍ଟର ନିଜେ ଆସିଥିଲେ, ଏବେ ଗୋଟେ ପ୍ରୋଗ୍ରାମ ଥିଲା, କଲେକ୍ଟର ବି ନିଜେ ଦେଖିକିରି ଯାଇଛନ୍, ଏ ଜାଗାରୁ ଯାଇଛନ୍। ପ୍ରୋଗ୍ରାମ ବେଶୀ ନାହେଲେ ବି 6-7 ଦିନ ତଲେ ଥିଲା।
ଏଟା ତ ବହୁତ ଅସୁବିଧା ହେଲା। ଏଟା ତ କେନ୍ସି ଗାଡ଼ି ଫାଡ଼ି ଆର୍ ଯାଇ ଆସି ନାଇଁ ପାରେ ଆମର ଗାଁକେ। ବୋଲେ କେନ୍ସି ରୋଗ ବେମାରଟେ ହେଇଗଲେ ଆମର ତ ବହୁତ ଅସୁବିଧା ହେଉଛି, କେନ୍ତା କରି ପେସେଣ୍ଟଟା ନେମୁ ଆନମୁ ବୋଲିକିରି।
ପୋଲ ନଥିବାରୁ ବର୍ଷ ସାରା ଲୋକେ ବାଧ୍ୟ ହୋଇ ଏ ନାଳ ଦେଇ ଯିବା ଆସିବା କରନ୍ତି। ବର୍ଷା ଦିନ ହେଲେ ଅସମ୍ଭାଳ ଅବସ୍ଥା। କେହି ରୋଗ ବୈରାଗରେ ପଡ଼ିଲେ ତାଙ୍କୁ ଡାକ୍ତରଖାନା ନେବା ବି ସମ୍ଭବ ହୋଇପାରେନା। ଆଉ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍।
ବ୍ରିଜଟା ଯେନ୍ ନେଇଥିଲା ସେ ଆମର ଯେନ୍ ଡିପାର୍ଟ ବାଲେ ଯେନ୍ କରୁଛନ୍, ସେଟା ତ କାମ ଅଛି ନା ହେଇପାରିଲା ନାହିଁ। ଏନ୍ତାକିରି ଆମର ଏ ସାଂସେର ପାନୁପଡ଼ା, ସେମିଲିଗ୍ରା, ଆମେ ତିନି ଖଣ୍ଡ ଗାଁ ଅଛି ନା, ଆମେ ଆଉ କାହିଁ ଯାଇପାରୁନାହିଁ। ଏନ୍ତେ ଆମେ ଅପସନ୍ ନେଇକିରି ତିନି ଖଣ୍ଡ ଗାଁ ଆମେ ରହିଯିମୁ। ପହଲା ବର୍ଷା ଭରିଛେ, ହାଁ, ବେଲେ ଆମେ କେନ୍ତା ଯିମୁ ଆଇମୁ, ଏଇଟା ଆମକୁ ଚିନ୍ତା ଲାଗଲାନ।
ପୋଲ କାମ ନେଇ ସମ୍ପୃକ୍ତ ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲା ଆମ କ୍ୟାମେରା ଟିମ୍। ତେବେ ସେମାନେ ମୁହଁ ଖୋଲିବାକୁ ନାରାଜ। ସମ୍ବଲପୁର ଅମଳେନ୍ଦୁ ନାୟକ, MBC news.
ପୁଣି ଥରେ ଆସିବ ରଥଯାତ୍ରା ସମ୍ପର୍କିତ ଖବରକୁ। ଏପଟେ ଆଜି ଶ୍ରୀମନ୍ଦିରରେ ସେବା ପୂଜା ନୀତି ବନ୍ଦ ହେବାର ରହିଛି ଯଥେଷ୍ଟ ସମ୍ଭାବନା, ଯାହାଫଳରେ ଉପୁଜିପାରେ ଧାର୍ମିକ ସଙ୍କଟ। ଏଭଳି ସଂକେତ ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର 5 ଜଣିଆ ସେବାୟତ ସଦସ୍ୟଙ୍କ ଟିମ୍। ତେବେ ରଥଯାତ୍ରା ନେଇ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଆଉଥରେ ରିଟ୍ ପିଟିସନ ଦାଖଲ କରିଛନ୍ତି। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ଥିବା ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ କୋଭିଡ ମହାମାରୀ ଯୋଗୁଁ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିନଥିବା ବେଳେ ଏହାକୁ ନେଇ ଉଭୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରିଚାଳନା କମିଟି ସଭାପତି ଗଜପତି ମହାରାଜ ଓ ଶେଷରେ ସେବାୟତମାନେ ଧର୍ମ ରକ୍ଷା ଓ ଶାସ୍ତ୍ରୀୟ ବିଧି ବିଧାନକୁ ନଜରରେ ରଖି ରଥଯାତ୍ରା କରାଇବା ନେଇ ଯୁକ୍ତି ବାଢ଼ିଛନ୍ତି। ତେବେ ପ୍ରଶାସନ ଆଜ୍ଞାମାଳ ବିଜେନୀତି ପରେ ରଥ ଟାଣିବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନଥିବାରୁ ଶ୍ରୀମନ୍ଦିରର ସେବା ପୂଜା ତଥା ବିଧି ପରମ୍ପରା ଭଙ୍ଗ ହେବାର ସମ୍ଭାବନା ଥିବା ଆଶଙ୍କା କରାଯାଉଛି, ଯାହାକୁ ନେଇ ସେବାୟତମାନେ ଚିନ୍ତିତ ଓ ବ୍ୟସ୍ତ ବିବ୍ରତ ଥିବାବେଳେ ସାମ୍ବାଦିକ ସମ୍ମିଳନୀରେ ପରମ୍ପରା ରକ୍ଷା ନେଇ ବ୍ୟବସ୍ଥା କରାଯିବାକୁ ନିବେଦନ କରିଛନ୍ତି। ରଥଯାତ୍ରା ରାୟର ପୁନର୍ବିଚାର ପାଇଁ ଦାଖଲ ହୋଇଥିବା ମୋଡିଫିକେସନ ପିଟିସନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ମାମଲାରେ ପକ୍ଷଭୁକ୍ତ ହେବା ପାଇଁ ଆବେଦନ ଉପରେ ଏ ଶୁଣାଣି ଆଜି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ସେଠାରେ ଅଛନ୍ତି ପୁରୀରୁ ଆମ ରିପୋର୍ଟର ରଣଜିତ ମିଶ୍ର। ରଣଜିତ, ଗୋଟେ ପଟେ ରଥଯାତ୍ରା ହେବ କି ନାହିଁ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏପଟେ ଆଜି ଆଜ୍ଞାମାଳ ବିଜେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ଆଜିର ନୀତିକାନ୍ତି ପାଇଁ ସ୍ପଷ୍ଟ ହୋଇଛି। କିନ୍ତୁ ରଣଜିତ, ଯଦି ଆଜି ଆଜ୍ଞାମାଳ ବିଜେ ହୁଏ ଏବଂ ରଥଯାତ୍ରା ପାଇଁ ଅନୁମତି ନ ମିଳେ, ତେବେ ଅନ୍ୟ ନୀତି ସବୁ ବନ୍ଦ ହେବା ମଧ୍ୟ ଆଶଙ୍କା ରହିଛି। କଣ କହିବେ, ରଥଯାତ୍ରା ନେଇ କେତେ ଦୂର ଆଶା କରାଯାଇପାରୁଛି?
ହଁ ସ୍ୱପ୍ନା, ଇଏ ଆଉ କିଛି ସମୟ ପରେ ଆଜ୍ଞାମାଳ ବିଜେ କରିବ, କିନ୍ତୁ ଗୋଟିଏ ସମସ୍ତଙ୍କ ମନ ଭିତରେ ଗୋଟିଏ ଶଙ୍କା ରହିଛି ଯେ କ'ଣ ଆଜି ସର୍ବୋଚ୍ଚ ନ୍ୟାୟାଳୟ ଡିସିସନ୍ ନେଉଛନ୍ତି, କାହିଁକିନା ଏଇ ଯେଉଁ ଡିସିସନ୍କୁ ନେଇ ରଥଯାତ୍ରାର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ତେଣୁ କ'ଣ ରହିଛି ରଥଯାତ୍ରାର ଏଇ ଯେଉଁ ଡିସିସନ୍ ଯେଉଁ 11ଟା ବେଳ କ'ଣ ରହିଛି? ଅନ୍ୟପକ୍ଷରେ ଆମେ ଯାହା ଗତକାଲି ପ୍ରତିକ୍ରିୟା ନେଉଥିଲେ ଯେ ଆଜି ଦିନ 11ଟା ସୁଦ୍ଧା ଆଜ୍ଞାମାଳ ବିଜୟ ହେବ। ସେ ଯାହା ବି ହେଉ, ଭକ୍ତ ସେବାୟତ ଏବଂ ସମସ୍ତଙ୍କ ମନ ଭିତରେ ରହିଛି ଗୋଟେ ଆଶା ଆଶଙ୍କା ଭିତରେ ସମସ୍ତେ ବର୍ତ୍ତମାନ ରହିଛନ୍ତି। ଆଉ କିଛି ସମୟ ପରେ ସେ ଭକ୍ତ ଏବଂ ସେବାୟତମାନଙ୍କର ଆଶା ମାନେ ସ୍ପଷ୍ଟ ହେବ ଯେ ସମସ୍ତ ଆଶାବାଦୀ ଯେ ମହାପ୍ରଭୁଙ୍କ ରଥ ବଡ଼ଦାଣ୍ଡରେ ଗଡ଼ିବ। ସେ ଯାହା ବି ହେଉ, ଆମ ସହ କିଛି ଭକ୍ତ ଅଛନ୍ତି ବଡ଼ଦାଣ୍ଡରେ, ବର୍ତ୍ତମାନ ଆଶା ଆଶଙ୍କା ମଧ୍ୟ ରହିଛନ୍ତି ଯେ କ'ଣ ହେବ, ସୁପ୍ରିମକୋର୍ଟ କ'ଣ ଭାଗ୍ୟ ନିର୍ଦ୍ଧାରଣ କରୁଛି। କ'ଣ କହିବେ ଆପଣ, କେତେ ଦୂର ଆଶାବାଦୀ?
ଦେଖନ୍ତୁ, ଆମେ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରୁଛୁ, ଆମ ନାଁ ଦ୍ୱିତୀୟରେ ଅଛି। ହାଇକୋର୍ଟରେ ମଧ୍ୟ ଆମେ କରୁଥିଲୁ। ଆଶାବାଦୀ ଆଜ୍ଞା, ରାଜ୍ୟ ସରକାର ହେଲା ଏହା କହିବୁ ଯେ ରାଜ୍ୟ ସରକାର ଛଳନା ବନ୍ଦ କରନ୍ତୁ। ଯଦି ଏ ଛଳନା ଜାରି ରହିବ, 4.5 କୋଟି ଓଡ଼ିଆ ଏବଂ ସାରା ପୃଥିବୀର ଅଗଣିତ ହିନ୍ଦୁ ଆପଣଙ୍କୁ କେବେ ବି କ୍ଷମା ଦେବେ ନାହିଁ।
ରାଜ୍ୟ ସରକାର କାଲି ସ୍ପଷ୍ଟ କରୁଛନ୍ତି ଆଜି ପକ୍ଷଭୁକ୍ତ ହେବେ।
ରାଜ୍ୟ ସରକାର ଆଜ୍ଞା ଗୋଟେ ଦିଅଙ୍କୁ ମାନେ କଥା ନେଇ ଗୋଟେ ଭୁଲ ମାନେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ରାଜ୍ୟ ସରକାର କିଛି ସ୍ପଷ୍ଟ କରୁନାହାନ୍ତି। ରାଜ୍ୟ ସରକାର ଚାହିଁଲେ ବି ଅଧ୍ୟାଦେଶ ଆଣିକି ମଧ୍ୟ ରଥଯାତ୍ରା କରିପାରିବେ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ପ୍ରାର୍ଥନା କରୁଛୁ, ଦୟାକରି ରଥଯାତ୍ରା ବନ୍ଦ କରନ୍ତୁ ନାହିଁ। ଏ ଓଡ଼ିଆ ଜାତି ଆପଣଙ୍କୁ କେବେ କ୍ଷମା ଦେବ ନାହିଁ।
ଆପଣ ଶୁଣୁଥିଲେ ଯେ ପିଟିସନର ଆଜି ଅଛନ୍ତି ବିଶ୍ୱନାଥ ଦାସ, ସେ ନିଜେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଆମ ସହ ଆଉ କିଛି ଭକ୍ତ ଅଛନ୍ତି, କ'ଣ କହିବେ ଆପଣ, କେମିତି ଆଶାବାଦୀ ମହାପ୍ରଭୁଙ୍କ ରଥ କାଲି ଗଡ଼ିବ ବଡ଼ଦାଣ୍ଡରେ?
ମହାପ୍ରଭୁଙ୍କୁ କୁହାଯାଏ ସେ ସର୍ବଧର୍ମର ଠାକୁର। ତା ନ ହୋଇଥିଲେ ଗୋଟେ ମୁସଲମାନର ମନରେ କେବେ ବି ଏ ଭକ୍ତିଭାବ ଜାଗ୍ରତ ହୋଇନଥାନ୍ତା। ସିଏ ଆଜି ଯେଉଁ ପିଟିସନ ଦାଖଲ କରିଛନ୍ତି, ଆଜି ହିନ୍ଦୁ ମୁସଲମାନ ସର୍ବୋପରି ସମସ୍ତେ ସବୁ ଭକ୍ତମାନଙ୍କର ଗୋଟିଏ ଚିନ୍ତା, ଗୋଟିଏ ବିଶ୍ୱାସ ଯେ ପ୍ରଭୁ ଆସନ୍ତୁ। କାରଣ ରଥ ପାଇଁ ଅଲରେଡ଼ି ବହୁତ ପଇସା ଖର୍ଚ୍ଚ ହୋଇଛି, ବହୁତ ସେବକମାନେ ତାଙ୍କର ସେବା କାର୍ଯ୍ୟ ସମାପନ କରିସାରିଛନ୍ତି, ଆଉ ମାତ୍ର କିଛି କ୍ଷଣର ବିଳମ୍ବ। ତେଣୁ ଗୋଟିଏ ଦିନ ପରେ ମହାପ୍ରଭୁ ବିରାଜମାନ କରିବେ ରଥରେ। ସେ ଭକ୍ତର ଭଗବାନ। ଯୁଗେ ଯୁଗେ ଯେବେ ବି ଭକ୍ତ ଡାକିଛି, ଭଗବାନ ନିଶ୍ଚିତ ରୂପେ ଆସିଛନ୍ତି, ତାଙ୍କୁ ଦର୍ଶନ ଦେଇଛନ୍ତି ଆଉ ତାଙ୍କର କଥା ଶୁଣିଛନ୍ତି, ତାଙ୍କୁ ଅଭୟ ପ୍ରଦାନ କରିଛନ୍ତି। ତେଣୁ ଆମର ଯେଉଁ ସମସ୍ତେ ଏଠି ଦେଖୁଛନ୍ତି, ଏତେ ଶ୍ରୀକ୍ଷେତ୍ରରେ ଭକ୍ତମାନେ ସମସ୍ତେ ଆଜି କ୍ରନ୍ଦନରତ, ସମସ୍ତେ ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ 2-3 ଘଣ୍ଟା ପାଇଁ ପ୍ରଭୁଙ୍କୁ କୀର୍ତ୍ତନରେ ଡାକୁଛନ୍ତି ଯେ ପ୍ରଭୁ ଆପଣଙ୍କର ଆସିବା ହଉ, ରଥ ଉପରେ ବିରାଜମାନ କରନ୍ତୁ ପ୍ରଭୁ।
ଆପଣ ଶୁଣୁଥିଲେ ଯେ ଯେଉଁ କୋହଭରା କଣ୍ଠରେ ଭକ୍ତ କହୁଛନ୍ତି। ଆମ ସହ ଆଉ ଅଛନ୍ତି କିଛି ଭକ୍ତ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଆପଣ କେତେ ଦୂର ଆଶାବାଦୀ ମହାପ୍ରଭୁଙ୍କ, କାରଣ ଆଜି ସୁପ୍ରିମକୋର୍ଟ କ'ଣ ନିର୍ଦ୍ଧାରଣ କରିବ, ଆପଣ କେତେ ଦୂର ଆଶାବାଦୀ?
ଦୃଢ଼ ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କର ଯେ ଆମ ରଥ ଗଡ଼ିବ ଏବଂ 4.5 କୋଟି ଓଡ଼ିଆ ଯେଉଁ ଆଶା ଓ ଆକାଂକ୍ଷା ନେଇ ଏତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ସେଇ ମହାପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସେତିକି ମହାପ୍ରଭୁ ପାଖରେ ପ୍ରାର୍ଥନା କରୁଛୁ। ଏବଂ ଇଏ ଗୋଟେ ବହୁତ ବଡ଼ ମାନେ ଦୁଃଖଦାୟକ ବିଷୟ ହେଇଗଲା ଆମ ପାଇଁ, ଯେହେତୁ ଏମିତି କେବେ ହେଇନଥିଲା। କିନ୍ତୁ ଇଏ ଗୋଟେ ମହାପ୍ରଭୁଙ୍କ ଲୀଳା ଖେଳା। ତ ଆମେ ସେ ଯଦି ଆମେ ସେ ତାଙ୍କର ଭକ୍ତ, ନିଶ୍ଚୟ ଆମେ ସେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ମହାପ୍ରଭୁଙ୍କ ରଥଯାତ୍ରା ହଉ, ରଥଯାତ୍ରା ହଉ, ଏତିକି କାମନା। ଆଉ କିଛି କ୍ଷଣ ପରେ ମୁଁ ସେଇ
କ'ଣ କହିବେ ଯେଉଁ ସ୍ୱପ୍ନା, ଆପଣ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ମୁହୂର୍ତ୍ତର ଅପେକ୍ଷା ଯେ କ'ଣ ସୁପ୍ରିମକୋର୍ଟ ନିର୍ଦ୍ଧାରଣ କରୁଛନ୍ତି। କିନ୍ତୁ ଗତକାଲି ଆମେ ଯେଉଁ ଅନ୍ୟପକ୍ଷରେ ଯେଉଁ ଗତକାଲି ଆମେ ଯେଉଁ ପରିଚାଳନା କମିଟିର ଯେଉଁ 5 ଜଣ ସେବାୟତ ପ୍ରତିନିଧି ରହିଛନ୍ତି, ସେ ସେବାୟତ ପ୍ରତିନିଧି ମାଧ୍ୟମରେ ଯେଉଁ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଯେ ଯଦି ରଥ ଆଜ୍ଞାମାଳ ବିଜେ କରେ ଏବଂ ରଥ ଯଦି ରଥ ଖଳାରୁ ସିଂହଦ୍ୱାର ନ ପହଞ୍ଚେ, ତାପରଠୁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିବ। ତେଣୁ ଏଇ ଯେଉଁ ପରମ୍ପରା ରହିଛି, ଏ ପରମ୍ପରାକୁ ନେଇ ରାଜ୍ୟ ସରକାର ଏବଂ ଅନ୍ୟପକ୍ଷରେ ରାଜ୍ୟ ସରକାର ମଧ୍ୟ ଗତକାଲି ରାତିରେ ସ୍ପଷ୍ଟ କରିଛନ୍ତି ଆଜି ଯେଉଁ ମାମଲା ରହିଛି ସେ ପକ୍ଷଭୁକ୍ତ ରହିବେ। ତେଣୁ କ'ଣ ମହାପ୍ରଭୁଙ୍କର
ନିହାତି ଭାବରେ ଯେଉଁ ପରମ୍ପରା ରହିଛି, ରାଜ୍ୟ ସରକାର ଅନୁମତି ଦେବେ ନା ନାହିଁ ତାହା ଉପରେ ସମସ୍ତଙ୍କ ନଜର ରହିଛି। ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ଆଜି ସମସ୍ତଙ୍କର ନଜର ରହିଛି। ତେବେ ଆଜି ଆଜ୍ଞାମାଳ ନୀତି, ଆଜ୍ଞାମାଳ ବିଜେ ପରେ ଜଣାପଡ଼ିବ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ରଣଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍ ଏଇଠି ରଖିବା। ନମସ୍କାର।